ବାପା ହେଲେ ବିଜୟ ଥଲାପତି। ପ୍ରେମିକା ତୃଷ୍ଣା ଖୁସି ହେଉଛନ୍ତି, ପତ୍ନୀ ରାଗିକି ନିଆଁ ହେଲେଣି। ଭାରି ଭାଗ୍ୟବାନ ବିଜୟ ଥଲାପତି। ଦର୍ଶକ ବନ୍ଧୁ, ପୁଣି ଥରେ ବାପା ହୋଇଛନ୍ତି ତାମିଲନାଡୁର ମୁଖ୍ୟମନ୍ତ୍ରୀ ବିଜୟ ଥଲାପତି। ଆଉ ଏହାକୁ ନେଇ ଏବେ ପ୍ରଶଂସକମାନେ ଖୁସି ହେଉଛନ୍ତି, ପ୍ରଶଂସକମାନେ ବିଜୟଙ୍କୁ ପ୍ରଶଂସା କରୁଛନ୍ତି। ତେବେ ଆପଣମାନେ ଏହି ଦୃଶ୍ୟରେ ଦେଖିପାରୁଥିବେ ଯେ ବିଜୟଙ୍କ ହାତରେ ଏକ କୁନି ଶିଶୁଟିଏ ରହିଛି, ଆଉ ବିଜୟ ତାଙ୍କୁ ଅତ୍ୟନ୍ତ ଗେହ୍ଲାରେ ବେଶ ସ୍ନେହ ମମତାରେ ଚାହିଁ ରହିଛନ୍ତି। ଏହି ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ଲୋକେ କହୁଛନ୍ତି, ପୁଣି ବାପା ହେଲେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ବିଜୟ ଥଲାପତି। ତେବେ ଏହା ପଛରେ କଣ ରହିଛି ପ୍ରକୃତ ସତ୍ୟାସତ୍ୟ, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ବିଜୟ ଥଲାପତି ତାମିଲନାଡୁରେ ମୁଖ୍ୟମନ୍ତ୍ରୀ ହେବା ପରେ ଜନତାଙ୍କ ମନ କିଣି ନେଉଛନ୍ତି। ଜନତାଙ୍କର ଏପରି ଭାବରେ ସେବା କରୁଛନ୍ତି ଥଲାପତି ବିଜୟ, ଯାହାଙ୍କୁ ନେଇ ବିଜୟଙ୍କୁ ଏବେ ସାରା ଭାରତରେ ବେଶ ପ୍ରଶଂସା କରାଯାଉଛି। ଆଉ ଏତିକି ବେଳେ ଦେଖିବାକୁ ମିଳିଛି, ହସ୍ପିଟାଲରେ ଥଲାପତି ବିଜୟ ଅଛନ୍ତି, ଆଉ ବିଜୟଙ୍କ ହାତରେ ଏକ କୁନି ଶିଶୁଟିଏ ରହିଛି। ତେବେ ଦର୍ଶକ ବନ୍ଧୁ, ଏହାକୁ ନେଇ ବିଜୟଙ୍କ ବାନ୍ଧବୀ ବା ପ୍ରେମିକା ତୃଷ୍ଣା ବେଶ ଖୁସି ଥିବା ବେଳେ ଲୋକେ କହୁଛନ୍ତି, ପତ୍ନୀ ରାଗିକି ନିଆଁ ହେଉଥିବେ, କାରଣ ବିଜୟ ହସ୍ପିଟାଲକୁ ଭିଜିଟ କରିଥିଲେ, ହସ୍ପିଟାଲର କୁନି କୁନି ପିଲାମାନଙ୍କର ଯତ୍ନ ନେଇଥିଲେ, ସେମାନଙ୍କର କେଉଁଭଳି ସ୍ୱାସ୍ଥ୍ୟ ସେବା ଚାଲିଛି ସେ ନେଇ ମଧ୍ୟ ପଚାରି ବୁଝିଥିଲେ। ଆଉ ବିଜୟ ପୁଣି ଥରେ ବାପା ହୋଇଛନ୍ତି ଏଥିପାଇଁ କୁହାଯାଉଛି, କାରଣ ବର୍ତ୍ତମାନ ବିଜୟ ଗୋଟିଏ ପିଲାର ବାପା ନୁହନ୍ତି, ଅନେକ ପିଲାଙ୍କର ବାପା ବୋଲି କହୁଛନ୍ତି ଲୋକେ। କାରଣ ବିଜୟ ସେହିଭଳି ପିଲାମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛନ୍ତି, ଆଉ ଯାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ହେଉଛି। ଆଉ ବିଜୟଙ୍କ ଏହି ସେବା ମନୋବୃତ୍ତି ଦେଖି, ବିଜୟଙ୍କ ଏହି ମେଡିକାଲ ଗସ୍ତ ଦେଖି ଲୋକେ କହୁଛନ୍ତି, ପ୍ରେମିକା ଖୁସି ହେଉଥିବେ, ହେଲେ ଯେଉଁ ପତ୍ନୀଙ୍କୁ ନେଇ ପାରିବାରିକ ଜୀବନରେ ଝଡ଼ ସୃଷ୍ଟି ହୋଇଛି, ଏହା ଦେଖି ବିଜୟଙ୍କ ସ୍ତ୍ରୀ ରାଗୁଥିବେ। ଏଭଳି ଚର୍ଚ୍ଚା ଏବେ ଲୋକେ କରୁଛନ୍ତି।